ତ ଅଛୁ ଆଉ ସେ ବି ବହୁତ ପରିଶ୍ରମ କରୁଛି, ଆମେ ବାପା ମା ବି ବହୁତ ପରିଶ୍ରମ କରୁଛୁ।
ଇଚ୍ଛା ଥିଲେ ସଫଳତା ନିଶ୍ଚୟ ମିଳିଥାଏ। ହଁ ଦର୍ଶକ ବନ୍ଧୁ, ଜଣେ ସାଧାରଣ ଗରିବ ପରିବାରର ଛାତ୍ର ବିମଳ କୁମାର ସିଂ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ 92% ମାର୍କ ରଖି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି।
ମୁଁ ବିମଲ କୁମାର ସିଂ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାରର ଜଣେ ଶିଶୁ ଅଟେ ଏବଂ ମୋର ଏହି ଚଳିତ ମ୍ୟାଟ୍ରିକ୍ ରେଜଲ୍ଟରେ 552 ମାର୍କ ରହିଛି ଏବଂ 92% ହେଉଛି। ଦିନକୁ ମୁଁ 4ରୁ 5 ଘଣ୍ଟା ପରିଶ୍ରମ କରୁଥିଲି। ଆଶା ତ ଆହୁରି ଅଧିକ ଥିଲା, 95% ଉର୍ଦ୍ଧ୍ୱ ଥିଲା, କିନ୍ତୁ ଇତିହାସ ଭୂଗୋଳରେ ମୋର ଟିକେ ମାର୍କ କମିଯାଇଛି, 82 ମାର୍କ ଅଛି। ଭବିଷ୍ୟତରେ ମୁଁ ଡାକ୍ତର ହେବାକୁ ଚାହୁଁଛି। ଏ ଶ୍ରେୟ ମୋ ବାପା ମା, ସ୍କୁଲର ସମସ୍ତ ଶିକ୍ଷକ ଏବଂ ଟ୍ୟୁସନ୍ ଶିକ୍ଷକମାନଙ୍କୁ ଦେବାକୁ ଚାହିଁବି। ଏହା ତ ନିଜ ପରିଶ୍ରମ ଫଳ, କିନ୍ତୁ ଏହାପରେ ପରିଶ୍ରମକୁ ଜାରି ରଖିବା ସେଇଟା ହେଉଛି ବଡ଼ କଥା। ଦଶମ ରେଜଲ୍ଟ ଦ୍ୱାରା ଏହା ଆମେ କେବଳ କଲେଜ ପାଇଁ ଆପ୍ଲାଏ କରିଥାଉ, କିନ୍ତୁ ଏହା ପରବର୍ତ୍ତୀ ସମୟରେ ଆମକୁ କଠୋର ପରିଶ୍ରମ ଦ୍ୱାରା ଏହାଠୁ ଅଧିକ ଉନ୍ନତ ଫଳ ମିଳିପାରିବ।
ଚୌଦ୍ୱାର ଗାନ୍ଧୀ ଛକ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ବିମଳ କୁମାର ସିଂ ମା ମନୋରମା ସିଂ, ବାପା ଭାଗ୍ୟଧର ସିଂ ଓ ଆଈ ଆରତୀ ଦାସଙ୍କ ସହିତ ଓଟିଏମ୍ କଲୋନୀରେ ରହି ଆସୁଛନ୍ତି। ବିମଳଙ୍କ ସ୍ୱପ୍ନ ଡାକ୍ତର ହେବି, ଗରିବ ଲୋକଙ୍କ ସେବା କରିବି। ଏହି ଲକ୍ଷ୍ୟ ନେଇ ପାଠ ପଢି ଆସିଥିବା ବେଳେ ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରି ଅନେକ ପୁରସ୍କାର ପାଇଛନ୍ତି।
ମନୋରମା ସିଂ ତ ଅଛୁ ଆଉ ସେ ବି ବହୁତ ପରିଶ୍ରମ କରୁଛି, ଆମେ ବାପା ମା ବି ବହୁତ ପରିଶ୍ରମ କରୁଛୁ। ସବୁ ତା ଉପରେ ଡିପେଣ୍ଡ, ସେ ଯେମିତି ପରିଶ୍ରମ କରିବ ସେମିତି। ଆମର ସେଇ ଗୋଟେ ଅସୁବିଧା ରହିଛି। ଦେଖାଯାଉ ଭଗବାନଙ୍କ ଉପରେ, ଭଗବାନଙ୍କ ଆଶୀର୍ବାଦ ରହିଲେ ସବୁ ହେବ।
ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ସଫଳତାର ସହିତ ପ୍ରଥମ ଲକ୍ଷ୍ୟରେ ଉତ୍ତୀର୍ଣ୍ଣ ହେବା ସହ ଡାକ୍ତର ହେବା ପାଇଁ ରହିଛି ଅନେକ ବାଟ। ତେବେ ଡାକ୍ତର ହେବା ପାଇଁ ଆଗକୁ ବଢିବା ପାଇଁ ଅର୍ଥ ସାଜିଛି କିନ୍ତୁ ବାଧକ। ତଥାପି ଆଶା ହରାଇ ନାହାନ୍ତି ବିମଳ ଓ ତାଙ୍କ ପରିବାର।
ମୋ ନାଁ ଭାରତୀ ଦାସ। ମୋର ସେ ନାତି ଜଣେ, ଆଉ ମୋର ପୁଅଟିଏ ନାହିଁ। ମୋ ନାତିକି ମୁଁ ବହୁତ ଭଲ ପାଏ, ଜୀବନଠୁ ନିଜ ଝିଅମାନଙ୍କଠୁ ବହୁତ ଭଲ ପାଏ। ଆଉ ମୁଁ ତାକୁ ଚାହୁଁଛି ସେ ବହୁତ ଆଗକୁ ଟିକେ ଯାଉ। ଆଉ ସବୁବେଳେ ତାର ସ୍କୁଲକୁ ଗଲାବେଳେ ମୋତେ ମୁଣ୍ଡ ଲଗେଇ ପ୍ରଣାମ କରିକି ଯାଏ। ସବୁବେଳେ ମୁଁ ଠାକୁରଙ୍କୁ ଡାକେ ତା ପାଇଁ। ମୁଁ ଦିନକୁ କେତେ ଥର ଡାକେ ବି ତାର ହିସାବ ନାହିଁ। ଆଉ ତା ବାପା ମାର ଟିକେ ଅର୍ଥ ଅଭାବ, ଆଉ ତଥାପି ମୋର ମନରେ ସାହସ ଅଛି, ତୁ ଭାଙ୍ଗି ପଡ଼ିବୁନୁ, ମୁଁ ଅଛି, ଭଲ ପାଠ ପଢ଼, ତୁ ଭରସା ରଖ ମୋ ପାଇଁ, ମୁଁ ବଞ୍ଚିଛି ଆଜି ଯାକେ। ଆଉ ଏବେ ବି ଯଦି ଯେତିକି ନମ୍ବର ଆସିଛି ସେତିକିରେ ବି ମୁଁ ବହୁତ ଖୁସି ଅଛି।
ଏନେଇ ବିମଳଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ସରକାର ତଥା ସହୃଦୟ ବ୍ୟକ୍ତିଙ୍କଠାରୁ ସହଯୋଗର ଆଶା ରଖିଛନ୍ତି ପରିବାର ଲୋକେ।